କେଶରର ଗୁପ୍ତ ଶକ୍ତି, ଶରୀର ପାଇଁ ଏହା କେତେ ଉପକାରୀ? କେଶର କାହିଁକି ଏତେ ଦାମୀ? କେଶରକୁ ଦୁନିଆର ସବୁଠାରୁ ଦାମୀ ମସଲା ମଧ୍ୟରୁ ଗୋଟିଏ କୁହାଯାଏ। କିନ୍ତୁ ଏହା କେବଳ ଖାଦ୍ୟର ସ୍ୱାଦ ଓ ସୁଗନ୍ଧ ବଢ଼ାଏ ନାହିଁ, ଶରୀରର ଅନେକ ଦିଗରେ ମଧ୍ୟ ଏହାର ସମ୍ଭାବ୍ୟ ଉପକାର ନେଇ ଗବେଷଣା ହୋଇଛି। ମୁଡ୍ ଠାରୁ ଆଖିର ସ୍ୱାସ୍ଥ୍ୟ, ଶରୀରର ଅକ୍ସିଡେଟିଭ୍ ଷ୍ଟ୍ରେସ୍ ଠାରୁ ଆରମ୍ଭ କରି କିଛି ଇନଫ୍ଲାମେସନ୍ ପର୍ଯ୍ୟନ୍ତ କେଶର କିପରି କାମ କରେ, ଏହା କେଉଁ ସମସ୍ୟାରେ ଉପକାରୀ ହୋଇପାରେ ଏବଂ କେତେ ପରିମାଣରେ ନେବା ସୁରକ୍ଷିତ, ଆସନ୍ତୁ ଜାଣିବା କେଶରର ଉପକାରିତା ବିଷୟରେ। କେଶର ନାଁ ଶୁଣିଲେ ମନେ ପଡ଼େ ଏହାର ଦାମ ଏବଂ ଏହାର ସୁଗନ୍ଧ। କିନ୍ତୁ କେଶର କେବଳ ଖାଦ୍ୟର ସ୍ୱାଦ ଓ ରଙ୍ଗ ବଢ଼ାଏ ନାହିଁ, ଏଥିରେ ଥିବା କିଛି ପ୍ରାକୃତିକ ଯୌଗିକ ଶରୀର ପାଇଁ ମଧ୍ୟ ଉପକାରୀ ହୋଇପାରେ। କେଶରରେ କ୍ରୋସିନ୍, କ୍ରୋସେଟିନ୍ ଓ ସାଫ୍ରାନାଲ ଭଳି ଯୌଗିକ ରହିଛି। ଏଗୁଡ଼ିକରେ ଆଣ୍ଟିଅକ୍ସିଡାଣ୍ଟ ଓ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଥିବାରୁ ଶରୀରର କୋଷକୁ ଅକ୍ସିଡେଟିଭ୍ ଷ୍ଟ୍ରେସ୍ରୁ ସୁରକ୍ଷା ଦେବାରେ ଭୂମିକା ନେଇପାରେ। ମନ ଓ ମୁଡ୍ ପାଇଁ ଉପକାରୀ। କିଛି ଅଧ୍ୟୟନରେ କେଶରର ଉପାଦାନ ମୁଡ୍ ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ ବୋଲି ସଂକେତ ମିଳିଛି। ହାଲୁକା ମନଦୁଃଖ କିମ୍ବା ଚିନ୍ତାରେ ଏହା କିଛି ଲୋକଙ୍କ ପାଇଁ ସହାୟକ ହୋଇପାରେ। ତେବେ ଏହାକୁ ଡିପ୍ରେସନ କିମ୍ବା ଆଞ୍ଜାଇଟିର ଔଷଧ ଭାବେ ବ୍ୟବହାର କରିବା ଠିକ୍ ନୁହେଁ। ଆଖିର ସ୍ୱାସ୍ଥ୍ୟ। କେଶରର ଆଣ୍ଟିଅକ୍ସିଡାଣ୍ଟ ଯୌଗିକ ଆଖିର କୋଷଗୁଡ଼ିକୁ ଅକ୍ସିଡେଟିଭ୍ ଷ୍ଟ୍ରେସ୍ରୁ ସୁରକ୍ଷା ଦେବାରେ ଭୂମିକା ନେଇପାରେ। ବୟସ ବଢ଼ିବା ସହ ଦୃଷ୍ଟି ସମ୍ବନ୍ଧୀୟ କିଛି ସମସ୍ୟାରେ କେଶର ଉପରେ ଗବେଷଣା ହୋଇଛି। କିନ୍ତୁ ଆଖିର ରୋଗ ଥିଲେ ଡାକ୍ତରଙ୍କ ଚିକିତ୍ସାର ବଦଳରେ କେଶର ନେବା ଉଚିତ ନୁହେଁ। ହୃଦୟ ଓ ରକ୍ତଚାପ। କେଶରର ଆଣ୍ଟିଅକ୍ସିଡାଣ୍ଟ ଓ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ କାର୍ଡିଓଭାସ୍କୁଲାର ହେଲ୍ଥ ପାଇଁ ସମ୍ଭାବ୍ୟ ଭାବେ ଉପକାରୀ ହୋଇପାରେ। କିଛି ଗବେଷଣାରେ ବ୍ଲଡ ପ୍ରେସର ଓ ଲିପିଡ ପ୍ରୋଫାଇଲ ଉପରେ ମଧ୍ୟ ପ୍ରଭାବ ଅନୁସନ୍ଧାନ କରାଯାଇଛି। କିନ୍ତୁ ଏହାର ପ୍ରମାଣ ଏଯାବତ୍ ଏତେ ଶକ୍ତ ନୁହେଁ ଯେ କେଶରକୁ ହୃଦରୋଗର ଚିକିତ୍ସା ବୋଲି କୁହାଯାଇପାରିବ। ପାଚନ ଓ ସାଧାରଣ ସ୍ୱାସ୍ଥ୍ୟ। ପାରମ୍ପରିକ ଭାବେ କେଶରକୁ ପାଚନ ପାଇଁ ବ୍ୟବହାର କରାଯାଇ ଆସିଛି। ଏହାର କିଛି ଯୌଗିକ ଶରୀରର ଇନଫ୍ଲାମେଟୋରୀ ପ୍ରୋସେସେସ୍ ଉପରେ ପ୍ରଭାବ ପକାଇପାରେ। ତେବେ ଗ୍ୟାସ୍, ଅମ୍ଳତା କିମ୍ବା ଅନ୍ୟ ପାଚନ ସମସ୍ୟାର ନିର୍ଦ୍ଦିଷ୍ଟ ଚିକିତ୍ସା ଭାବେ କେଶରକୁ ଧରିନେବା ଠିକ୍ ନୁହେଁ। ମହିଳାଙ୍କ ପାଇଁ ମଧ୍ୟ ଗବେଷଣା। କେଶର ଉପରେ ପିଏମ୍ଏସ୍ ଭଳି କିଛି ମେନ୍ଷ୍ଟ୍ରୁଆଲ ସିମ୍ପଟମ୍ସ ଏବଂ ମୁଡ୍ ରିଲେଟେଡ୍ ସିମ୍ପଟମ୍ସ ପାଇଁ ମଧ୍ୟ ଅଧ୍ୟୟନ ହୋଇଛି। କିଛି ଗବେଷଣାରେ ଲାଭର ସଂକେତ ମିଳିଥିଲେ ମଧ୍ୟ ଅଧିକ ଗୁଣାତ୍ମକ ଅଧ୍ୟୟନ ଆବଶ୍ୟକ। ଏହାକୁ କିପରି ଖାଇବେ? ସାଧାରଣ ଖାଦ୍ୟରେ ଅଳ୍ପ ପରିମାଣର କେଶର ବ୍ୟବହାର କରାଯାଇପାରେ। ଗରମ କ୍ଷୀର କିମ୍ବା ଅନ୍ୟ ଖାଦ୍ୟରେ କେଶର ଦିଆଯାଏ। କିନ୍ତୁ ଅଧିକ ଖାଇଲେ ଅଧିକ ଲାଭ ଭାବିବା ଭୁଲ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଧିକ ପରିମାଣର କେଶର ନେଲେ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ। ଗର୍ଭାବସ୍ଥା, ରକ୍ତଚାପ କିମ୍ବା ରକ୍ତ ପତଳା କରୁଥିବା ଔଷଧ ଭଳି ବିଶେଷ ପରିସ୍ଥିତିରେ କେଶରକୁ ସପ୍ଲିମେଣ୍ଟ ଭାବେ ନେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତେଣୁ କେଶର କୌଣସି ରୋଗର ଯାଦୁଇ ଔଷଧ ନୁହେଁ। ଏହାକୁ ଏକ ସୁସ୍ଥ ଖାଦ୍ୟାଭ୍ୟାସର ଅଂଶ ଭାବେ ଦେଖିବା ଭଲ। ରୋଗ ଥିଲେ ମୁଖ୍ୟ ଚିକିତ୍ସା ଡାକ୍ତରଙ୍କ ପରାମର୍ଶରେ ହିଁ ହେବା ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।